ପିଠା ଯାଉଛି ବର୍ଷ ରଜ ଯେହେତୁ ମମି କାଲି ଗାଁକୁ ଯାଉଛି, ତ ଯାହାହେଲେ ପିଠା କରିକି ନେଇକି ଯିବ। ପିଠା ହେଉଛି ଆଜି ଆମ ଘରେ, ଦେଖିବା କ'ଣ କ'ଣ ପିଠା ହେଉଛି ଆଜି ଆମ ଘରେ। ଏସବୁ ପିଠା ଆମର ଥୁଆ ହେଇଛି ଏକା। ପିଠା ରେଡ଼ି ହେଇଯାଇଛି, କାଲି ଗାଁକୁ ଯିବ।
ରାମ ଆସିକି ଶୋଇପଡ଼ିଲେ ଆମ ଘରେ ଥକି ଥକି। ଆଜି ବିଚାରା ପିଲାଟା ଆଜି କେତେ କଷ୍ଟ କରିଛି। ଖରାରେ ତରାରେ ଯାଇଥିଲେ ଆଜି କୋଲକାତା ବଜାର, କିନ୍ତୁ ଗୋଟେ ହେଲେ ଡ୍ରେସ୍ ପୁଅ କିଣିନାହିଁ। ଗୋଟେ ହେଲେ ଡ୍ରେସ୍ କିଣିନାହିଁ। କିଣିଛି କ'ଣ ଦେଖ, ନେଇକି ଆଇଛି ଗୋଟେ ବଡ଼ ଟିଫିନ୍। ଦେଖ, ଏ ଟିଫିନ୍ ଥରେ ଦେଖ। ଏ ଟିଫିନ୍ ନେଇକି I 150 ଟଙ୍କା ଦେଇକି। ଆଉ ରୁହନ୍ତୁ ଆପଣ ଟିକେ, ଆପଣଙ୍କର ଟିକେ ଚର୍ଚ୍ଚା ହେବ। ଟିକେ ରୁହ, ଜଇଁ ଚର୍ଚ୍ଚା ହେବ। ପୁନିଏ ଖାଇବାକୁ ଆଇଛନ୍ତି। ପହଞ୍ଚିଗଲୁ ପାରାଦ୍ୱୀପ ଷ୍ଟେସନରେ। ଯିବା ଆଜ୍ଞା ଭିତରକୁ। ମମି ଟିକେଟ୍ କରୁଛି। ଦେଖିବା ଭିତରର ଭ୍ୟୁ କେମିତି କ'ଣ ଅଛି, ଲୋକମାନେ କେତେ ଅଛନ୍ତି ଟ୍ରେନ୍। ମମି ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି ଟିକେଟ୍ ପାଇଁ। ଟିକେଟ୍ ପାଇଁ ଏତେ ଭିଡ଼। ଟିକେଟ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଟିକେଟ୍ ପାଇଁ ଏତେ ଭିଡ଼। ଟିକେଟ୍ ମମି ନେଇ ଆସିଲା। ଟିକେଟ୍ ହେଲା ଆମର ପାରାଦ୍ୱୀପ ଟୁ କପିଳାସ ରୋଡ଼। କପିଳାସ ଆମର ଟିକେଟ୍ ହେଲା ଗୋଟେକା 50 ଟଙ୍କା ଲେଖା, ତିନିଟାକୁ 150 ଟଙ୍କା। 150 ଟଙ୍କାରେ ଆମେ ତିନି ଜଣ କି ଚା ଏଠି ଚା ଚା। କପ୍ ତିନିଟା ଦେଇଦିଅ ଆମର। ଦେଇଦେଇଛି ପଇସା। ଆସିନି ଟ୍ରେନ୍, ଏପର୍ଯ୍ୟନ୍ତ ଆସିନି। ମା ପେଡ଼ି ଅଛି, ଚା ପିଉଛ ନ? ନିଅ ଚିପ୍ସ, ତମର ଚିପ୍ସ 2 ଜଣ ଖାଇବ। ଚା ଟିକେ ପିଉଛୁ? ହାଇ କରିଦେ ଟିକେ, ହାଇ କରିଦେ ଟିକେ। ଏଇଟା ମୋ ସାନ ଭାଇ। ଚା ଥୁଆ ହେଇଛି। ଏଇଟା ହେଲା ପାରାଦ୍ୱୀପ ଷ୍ଟେସନର ବ୍ୟାକ୍ ସାଇଡ଼୍ ଲୁକ୍। ଲୋକମାନେ ସବୁ ଅପେକ୍ଷା କରି ବସିଛନ୍ତି ଯିବେ ବୋଲି। ଇଏ ହେଲା ମମି। ମମି ତାର ବସିଛି। ଆଗେ ତ ବେଳେ ଆଗେ ଆଉ ଟିକେ ପରେ ସେ ତାର ଶୋଇପଡ଼ିବ। ଗୋଟେ ହେଲା ଇଏ ମୋ ସାନ ଭାଇ। ହାଇ କରିଦେ ଟିକେ। ଇଏ ହେଲା ମମି।
ଆମର ଟ୍ରେନ୍ ଲାଗିଛି ଏଇଠି। ଆମ କଟକ ଆଉ ଭଦ୍ରକ ଟ୍ରେନ୍ ଲାଗିଛି। ଭଦ୍ରକ ଟ୍ରେନ୍ରେ ମମି ଅଛି। ମମି, କ'ଣ ଖାଉଛୁ? ବିସ୍କୁଟ ଖାଉଛୁ? କ'ଣ କ'ଣ ଅଛି? ଖାଲି ସିଙ୍ଗଡ଼ା ଆଉ ଚପ୍ ଦେଇଦିଅ। ଅଧିକା ଟିକେ ଲଙ୍କା ଦବ। ଦେଖିଲୁ ସିଙ୍ଗଡ଼ା ଗୋଟେ। ବରା, ଆଳୁଚପ୍, ପିଆଜି, ୟା ଭିତରୁ ଯାହା ଖାଇବେ 30 ଟଙ୍କା। ତିନିଟାକୁ 30 ଟଙ୍କା। ଏଇଟା ହେଲା ମୋର ସିଙ୍ଗଡ଼ା ଗୋଟେ, ଚପ୍ ଦୁଇଟା, ଚପ୍ ଦୁଇଟା, ସିଙ୍ଗଡ଼ା ଗୋଟେ। ତୁ ଏତିକିରେ ପେଟ ପୁରିବ? ନା ତୁ କହୁଛୁ ସବୁ ଯାକ ଲଙ୍କା ମୁଁ ଖାଇବି? ଏଠି କେତେଟା ଲଙ୍କା ଦେଲୁ? ମମି ବସିକି ତାର ଏଠି ବିସ୍କୁଟ ଖାଇବାରେ ଲାଗିଛି। ଆଉ ସିଙ୍ଗଡ଼ା ଆସିଲା, ଆଉ ସିଙ୍ଗଡ଼ା ନେ ଗୋଟା। ମୋଟା ବସି ଖାଇବ ସିଙ୍ଗଡ଼ା। ଆମେ ଓହ୍ଲେଇ ପଇଲୁ। ଆମେ ଟ୍ରେନ୍ ଛାଡ଼ିଦେଲା ଆମ ଗାଁରୁ। ପହଞ୍ଚିଗଲୁ ଆମ ଗାଁ ଷ୍ଟେସନରେ। ଦେଖ, ଆମ ଗାଁ ଷ୍ଟେସନ ଏମିତି, କପିଳାସ ରୋଡ଼, କପିଳାସ ରୋଡ଼। କାଇଁ ଆସିଲା ଗୋଟେ। ଏତେ ଲୋକ, ଏତେ ଲୋକ ଆମ ନବା ପାଇଁ ଏତେ ଲୋକ ଆଇଛ। ଏବେ ମୁଁ ଆଜି ପହଞ୍ଚିଗଲି ଆମ ଗାଁରେ। ଏବେ ଆମ ଗାଁ ଷ୍ଟେସନ ଆପଣମାନଙ୍କୁ ଦେଖେଇବି। ଦେଖ ଆମ ଗାଁ ଷ୍ଟେସନ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଦେଖେଇବି ଆମ ଗାଁ ପାହାଡ଼। ଆମ ଗାଁ ପାହାଡ଼ ଦେଖିବା ଆସ। ଆସିକି ପହଞ୍ଚିଗଲା ପରେ ବହୁତ ଜୋରେ ଗରମ ଲାଗୁଛି। ଆମ ଗାଁ ଯେହେତୁ ପାହାଡ଼, ପୁରା ତାତିକି ପୁରା ନିଆଁ ହେଇଯାଇଛି ପାହାଡ଼। ଦେଖିବା, ଆମ ଗାଁରେ ଗରମ ପୁରା ସାଂଘାତିକ, ଖରା ପୁରା ଜୋରସୋର ହେଉଛି। ଆଉ ଘରେ ପହଞ୍ଚିକି କଥା ହେବା। ହାଇ ଫ୍ରେଣ୍ଡସ୍, ଆଉ ଆଜି ଗାଁକୁ ପଳେଇ ଆସିଲି। ଗାଁକୁ ମମି ଛଡ଼ାକୁ ଆଇଛୁ। ମମି ଛଡ଼ା ଆସିଲା ପରେ ମୋ ସାନ ଭାଇ ମମି ସହିତ ରହିଯିବ, ମୁଁ ପଳେଇବି ପାରାଦୀପ। ଆଉ ଆମ ଗାଁ ଷ୍ଟେସନରେ ଆମେ ଟିକେ ମସ୍ତି କରୁଛୁ ଚାରି ଭାଇ ମିଶିକି। ଇଏ ହେଲେ ମୋ ଭାଇମାନେ ସବୁ। ହାଏ।
ହାଏ।
ନା କହିଦିଅ ସମସ୍ତେ ଜଣେ ଜଣେ। କୁନା କହ ଫାଷ୍ଟ।
ମୁଁ ସତ୍ୟମ।
ମୁଁ ଅଭିଜିତ ନାୟକ।
ମୁଁ ଶୁଭମ।
ମୋ ନାଁ ତ ବିଶ୍ୱଜିତ, ଆପଣ ଜାଣିଛନ୍ତି। ଆଉ ଆମେ ଚାରି ଭାଇ ଆଜ୍ଞା ମସ୍ତି କରୁଛୁ। ତାପରେ ଏବେ ଯିବା ଆମେ ଷ୍ଟେସନରେ ମସ୍ତି ସାରିକି ଟିକେ ମାର୍କେଟ ଯିବା। ମାର୍କେଟରେ ଟିକେ କ'ଣ ଖାନା ପିନା କରିକି, ମସ୍ତି କରିକି ରାତିରେ ପୁଣି ବ୍ଲଗ୍ ପକେଇବା। ଚାଲ ଦେଖିବା।
ଦୁଃଖ ଭାରି ହେଇଗଲା ଆଜି ମୋର। ଟ୍ରେନରେ ଥିଲା କିଛି ଭିଡ଼ିଓ, ଫନି ଭିଡ଼ିଓ ଗୁଡ଼ା, ସେଗୁଡ଼ା କଟିଗଲା। ସେଥିପାଇଁ ଅପଲୋଡ଼ ହେଇପାରିବ ସେଥିରେ କଟିଗଲା, ତ ଆଉ କ'ଣ କରିବା?